ମାସର ଛୁଆଙ୍କୁ କିପରି ତେଲ ଲଗେଇ ଗାଧେଇ ଦିଆଯାଏ, କେମିତି ମସାଜ କରାଯାଏ, ଆସନ୍ତୁ ସେଇ ବିଷୟରେ କିଛି ଦେଖିବା ଆଉ ଜାଣିବା। ଦେଖନ୍ତୁ, ମୁଁ ତଳେ ଏମିତି ମ୍ୟାଟ୍ଟିଏ ପାରିଛି। କୋକୋନଟ୍ ଭର୍ଜିନ୍ ଅଏଲ୍ ନେଇଛି, ନଡ଼ିଆର ରନ୍ଧା ତେଲ ଆପଣ ଯେଉଁଟା ୟୁଜ୍ କରନ୍ତି ସେଇଟା ମୁଁ ଏମିତି ଚକିରେ ନେଲି। ନେଇକି ପ୍ରଥମେ ପିଲାର ପେଟରେ ମାଲିସ କରିବେ, ବଡ଼ିରେ ମସାଜ ଦେବେ ଏଇଭଳି ଭାବେ। ଦେଖନ୍ତୁ, ମୁଁ କେମିତି ମସାଜ ଦେଉଛି। ତଳୁ ଉପର ପଟକୁ ଆପଣ ସବୁବେଳେ ମସାଜ ଦେବାକୁ ଚେଷ୍ଟା କରିବେ। ଏଥିରେ ପିଲା କାନ୍ଦିବାର ବହୁତ ଚାନ୍ସ ଥାଏ, କାହିଁକିନା ପିଲାଙ୍କୁ ମସାଜ ବେଳେ ବହୁତ ଭଲ ଲାଗେ, ବଟ୍ ତେଲ ପିଲାଙ୍କୁ ଟିକେ ଇରିଟେଟ୍ କରେ, ଯେଉଁଥିପାଇଁ ସେମାନେ କାନ୍ଦନ୍ତି। ପୁଅ ତ ଏପର୍ଯ୍ୟନ୍ତ କାନ୍ଦିନି, କିନ୍ତୁ ଆଗକୁ କାନ୍ଦିବ କି ନାହିଁ ମୁଁ ଜାଣିନି, ଦେଖାଯାଉ। ଏମିତି ତଳୁ ଉପରକୁ ସବୁବେଳେ ମସାଜ ଦେବେ। ଏମିତି 1, 2, 3, 4, 5, 6, 7, 8, 9, 10, ବାସ୍ ଏମିତି 10 ଥର। ତାପରେ ଏମିତି 1, 2, 3, 4, 5, 1, 2, 3, 4, 5, ଏମିତି ଆପଣ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ କରିକି ତାଙ୍କ ସହିତ 1 2 କହିକି, 1 2 କହିକି ତାଙ୍କୁ ଖେଳେଇ ଖେଳେଇ ଆପଣ ତାଙ୍କର ମସାଜ କରିବେ। ପିଲା ସେଥିରେ କାନ୍ଦିବେନି, ଟିକେ କମ୍ କାନ୍ଦିବେ। ଦେଖନ୍ତୁ, ମୁଁ ଏମିତି କ୍ଲକ୍ ୱାଇଜ୍ ବୁଲେଇଲି 5 ଥର, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ବୁଲଉଛି 5 ଥର। ଦେଖି ଆପଣ ଷ୍ଟ୍ରେଟ୍ ରଖିକି ଆଉ ଗୋଟେ ପାଦକୁ ସେମିତି କରିବେ। ପେଟକୁ ଏମିତି ଥାପି ଥାପି ଦେବେ। ତାଙ୍କର ଯଦି ଏକ୍ସଟ୍ରା ଖାଦ୍ୟ କିଛି ପେଟରେ ରହିଯାଇଛି, ସେଟା ବାନ୍ତି ଆକାରରେ ବାହାରିଯିବ। ଆପଣ ଟେନସନ୍ ହେବେନି ବାନ୍ତି ହେଲେ, କାରଣ ଛୁଆ ଯେଉଁଟା ଏକ୍ସଟ୍ରା ଖାଦ୍ୟ ଖାଇଥାନ୍ତି ସେଇଟା ବାନ୍ତି ଆକାରରେ ବାହାରିଯାଏ। ଏମିତି ହାତକୁ ମଧ୍ୟ ତଳୁ ଉପରକୁ ମସାଜ ଦେବେ। ଦେଖନ୍ତୁ, ଏମିତି ମସାଜ ଦେବେ। ଏମିତି 1, 2, 3, 4, 5 କରିବେ। ଦେନ୍ ଏମିତି କରିବେ, 1 2 କରିକି କରିବେ, 1 2 କରିକି କରିବେ, ଆପଣଙ୍କୁ ଯାହା ଭଲ ଲାଗୁଛି। ଛୁଆଙ୍କ ସହିତ କଥା ହେବାଟା ମେନ୍ ଇମ୍ପୋର୍ଟାନ୍ସ। ଆପଣ କିଛି ଗୀତ ଗାଇକି ବି କରିପାରନ୍ତି, ଏମିତି ବି କରିପାରନ୍ତି, ବଟ୍ ଏକ୍ସରସାଇଜ୍ କଲାବେଳେ ଆପଣ ଏମିତି ତାଙ୍କ ସହିତ କଥା ହେଇକା ଆପଣ ତାଙ୍କର ଏକ୍ସରସାଇଜ୍ କରିବେ। ତାପରେ ମୁଣ୍ଡର, ଆପଣ ମୁଣ୍ଡକୁ ଯେତେବେଳେ ମାଲିସ କରିବେ, ମନେ ରଖନ୍ତୁ ହାତଟିକୁ ଆପଣ ସର୍କୁଲାର ପୋଜିସନ୍, ଯଦି ହାତଟି ଆପଣଙ୍କର ରାଉଣ୍ଡ ହେଇକି ରହିବ, ଖୋଲ ହେଇକି ରହିବ, ସେମିତି କଲେ ଛୁଆଙ୍କର ମୁଣ୍ଡ ଯେଉଁ ଚେପ୍ଟା ଥାଏ ସେଇଟା ଠିକ୍ ହେଇଯାଏ। ମୋ ପୁଅର ତ ବହୁତ ଚେପ୍ଟା ଥିଲା, କାହିଁକିନା ସେ ନର୍ମାଲରେ ଆସିଥିଲା, ବଟ୍ ସେ ଷ୍ଟୋରି ମୁଁ ଆପଣଙ୍କୁ ପରେ କେବେ ବତେଇବି। ଏବେ ଟିକେ ଠିକ୍ ହେଲାଣି, ଆଗକୁ ଆହୁରି ଠିକ୍ ହେଇଯିବ। ତାର ଆଗକୁ ଆସିବା ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ ତାର ପୁରୁଣାରେ କେତେ ସାରା ଚେପା ଥିଲା ଆଉ ଏବେ କେତେ ସିଧା ହେଇଯାଇଛି। ଏମିତି ଗାଲକୁ ତଳୁ ଉପରକୁ ମସାଜ ଦେବେ। ସେ ଠେସ ମାରି ମାରି ଖସି ଖସି ପଳାଉଛି। ହଁ, ଏମିତି ଓଠରେ ବି ଏମିତି କରିବେ ଆପଣ। ନାକକୁ ସେମିତି ଟେକିକି ମସାଜ ଦେଲି, ଆଉ ମୁଣ୍ଡକୁ ଏମିତି ଆପଣ ଆଇବ୍ରୋକୁ ଟେକି ଟେକି ମସାଜ ଦେବେ। ବେବି ବହୁତ ଜୋରେ କାନ୍ଦିଲାଣି, ତାକୁ ବହୁତ ଇରିଟେଟ୍ ହେଲାଣି, ଗରମ ଲାଗୁଛି ବୋଧେ। କୋଳକୁ ନେଇ ଆସିଛି। ଦେଖନ୍ତୁ, ବେକକୁ କେମିତି ମସାଜ କରୁଛି। ଏମିତି ତଳୁ ଉପରକୁ ମସାଜ ଦେବେ, କାନକୁ ବି ଟିକେ ମସାଜ ଦେଇଦେବେ। ତାପରେ ପିଲାଙ୍କୁ କୋଳକୁ ନେଇ ଆସି ତାଙ୍କର ପଛପଟ ମସାଜ କରିବେ, କାରଣ ତଳେ ଶୋଇଲେ ତାଙ୍କର ବେକ ଏତେ ଷ୍ଟ୍ରଙ୍ଗ ହେଇନଥାଏ, ତ ବେକ ବାଡ଼େଇ ହେଇଯିବାର ଚାନ୍ସ ଥାଏ, ମୁଣ୍ଡ ବାଡ଼େଇ ହେଇଯିବାର, ଓଠ ବାଜିକି ଓଠ ଫୁଲିଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣ କୋଳକୁ ତାଙ୍କୁ ନେଇ ଆସିବେ। କୋଳକୁ ନେଇ ଆସି ପିଠିକୁ ଏଭଳି ମସାଜ ଦେବେ। ମୁଁ ତାକୁ ଡାଇପର୍ ପିନ୍ଧେଇଛି, କିନ୍ତୁ ଡାଇପର୍ କାଢ଼ିକି ଆପଣ ମସାଜ ଦେବେ। ମୁଁ ଯେମିତି ଦେଖେଇଲି, ଉପରକୁ ଟେକି ଟେକି ମସାଜ ଦେଲା ଭଳି ସେମିତି କରିବେ। ପାଦକୁ ଭଲସେ ଘଷି ଘଷି କରି ମସାଜ ଦେବେ। ଦେଖନ୍ତୁ, ମୁଁ କେମିତି ପାଦ ତଳକୁ ଘଷିକି ମସାଜ ଦେଉଛି। ଛୁଆଙ୍କର ପାଦରେ ଥଣ୍ଡା ହେଇଯାଏ, ପାଦ ବହୁତ ଥଣ୍ଡା ହେଇଯାଇଥାଏ, ସେଥିପାଇଁ ଆପଣ ପାଦକୁ ଭଲସେ ଘଷି ଘଷି କରି ମସାଜ ଦେବେ। ଏମିତି ଆଙ୍ଗୁଳି ସନ୍ଧିମାନଙ୍କରେ ବି ଭଲକି ମସାଜ ଦେବେ, କାରଣ ଛୁଆଙ୍କର ଆଙ୍ଗୁଳି ସନ୍ଧିରେ ମଳି ରହିଯିବାର ଚାନ୍ସ ଥାଏ, ଦେଖିଥିବେ ଆପଣ। କିନ୍ତୁ ଛୁଆଙ୍କୁ ସବୁବେଳେ ସଫା ରହିଲେ ମଳି ରହିବନି କଦାପି। ମୋତେ କେବେ ମୋ ପୁଅର ଦେଖିନି ମଳି ହେବାର, କିନ୍ତୁ ଗାଁରେ ମୁଁ ଦେଖିଛି ଛୁଆଙ୍କର ବହୁତ ମଳି ରହିଯାଏ। ହାତ ବହୁତ ମୋଟା ଥାଏ, ମୋଟା ଯେଉଁ ଫାଟ ଫାଟ ହେଇଯାଇଥାଏ, ସେଥିରେ ବି ମଳି ରହିଯାଇଥାଏ। ତାକୁ ଆପଣ ଘଷି ଘଷି ଭଲକି ଛଡ଼େଇବେ। ଭଲକି ଛଡ଼େଇଲେ ଯେତେ ଛୁଆ ଭଲ ସଫାସୁତୁରା ରହିବ, ସେତେ ଛୁଆର ସ୍ୱାସ୍ଥ୍ୟ ଭଲ ହେବ। ଯେମିତି ଏଭଳି ଟେକି ଟେକି ମସାଜ ଦେବେ। ଗାଧୋଇ ଦେବାରେ ମୁଁ କେବଳ ୟୁଜ୍ କରୁଛି କ୍ଲିନଜିଂ ଜେଲ୍, ଯେଉଁଟାକି ମଷ୍ଟୁଲାର ବଡି ଲୋସନ୍, ଯେଉଁଟାକି ଗାଧୋଇ ସାରିଲା ପରେ ୟୁଜ୍ କରିବି।
ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡାଇପର୍ ରାସେସ୍ କ୍ରିମ୍। ସେଇଟା କେବେ ଲଗାଇବାକୁ ଭୁଲିବେନି। ଯେବେ ବି ଆପଣ ଡାଇପର୍ ଚେଞ୍ଜ କରୁଛନ୍ତି, ଡାଇପର୍ ରାସେସ୍ କ୍ରିମ୍ ଲଗାଇବେ, ଦେନ୍ ଡାଇପର୍ ପିନ୍ଧେଇବେ। କୁଣ୍ଡରେ ମୁଁ ଉଷୁମ ପାଣି ନେଲି। ଆପଣ ହାତ ବୁଡ଼େଇ ନିହାତି ଚେକ୍ କରିବେ ପାଣି କେତିକି ଉଷୁମ ଅଛି, ପିଲା ସହିପାରିବ କି ନାହିଁ। ମୁଁ ଏଠି କ୍ଲିନଜିଂ ଜେଲ୍ ତା ଉପରେ ଆଡ଼୍ କରୁଛି। ତାପରେ ତାକୁ ଭଲ କରି ଘଷିକି, ଗୋଟେ ସ୍ମୁଥ୍ କପଡ଼ା ଆସେ ବେବିମାନଙ୍କ ପାଇଁ, ଆପଣ ନିହାତି ଏଇଟା ମାର୍କେଟରେ ପାଇଯିବେ। ସେଇ କପଡ଼ାରେ ତାଙ୍କୁ ଘଷି ଘଷି ଗାଧୋଇ ଦେବେ। ତାଙ୍କ ବଡ଼ିରୁ ଜଲ୍ଦି ଜଲ୍ଦି ଛୋଟ ଛୁଆଙ୍କର ଚମଡ଼ା ଉଠୁଥିବ ଦେଖିବେ, ସେସବୁ ଧୀରେ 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 କମିଯିବ। ବହୁତ ଛୋଟ ଛୁଆଙ୍କର ଲୋମ ଥାଏ, ସେଗୁଡ଼ା ବି ଛାଡ଼ିଯିବ ଘଷିକି ଟିକେ ତାଙ୍କୁ ଗାଧୋଇ ଦେଲେ। ତାମାନେ ଯେ ଜୋରରେ ରଗୁଡ଼ି ଗାଧୋଇ ଦେବେ, ଧୀରେ ଗାଧୋଇ ଦେବେ। ଛୁଆଙ୍କୁ ଯେତେ ଆପଣ ଯତ୍ନର ସହିତ ଗାଧୋଇ ପାରିବେ, ସେତେ ଭଲ। ଛୁଆଙ୍କ ବେକ ଷ୍ଟ୍ରଙ୍ଗ ନଥାଏ, ସେଥିପାଇଁ ଆପଣଙ୍କୁ ବହୁତ କେୟାରଫୁଲି ସବୁ ହ୍ୟାଣ୍ଡେଲ୍ କରିବାର ଥାଏ। ତାର ଆଗ ପଛ ସବୁ ଭଲ ଭଲ କରି ଗାଧୋଇ ଦେବେ। ଗାଧୋଇ ସାରିଲା ପରେ ବେକକୁ ଭଲ କରି ଧରିବେ। ଦେଖନ୍ତୁ, ସେ ବେକ ମୋଡ଼ି ଦେଉଛି, କାହିଁକିନା ଛୋଟ ଛୁଆ, ସେ ଗୋଡ଼ ହାତ ଛାଟିବେ, ଏବେ ତାଙ୍କ ବେକ ମୋଡ଼ି ହେଇଯିବ। ସେଥିପାଇଁ ଆପଣ ବହୁତ କେୟାରଫୁଲି ଏସବୁ ହ୍ୟାଣ୍ଡେଲ୍ କରିବେ। କ୍ଲିନଜିଂ ଜେଲ୍ ଯେଉଁଟାକି ମୁଁ ବଡ଼ିରେ ୟୁଜ୍ କରିଥିଲି, ସେଇଟା ସେମ୍ ମୁଣ୍ଡରେ ବି ୟୁଜ୍ କରିହେବ। ତ ମୁଁ ସେଇଟାକୁ ମୁଣ୍ଡରେ ଲଗେଇଛି। ମୁଣ୍ଡରେ ଲଗେଇଲା ବେଳେ ଆପଣ ଦେଖନ୍ତୁ, ଯେତେବେଳେ ଛୁଆର ମୁଣ୍ଡ ଧୋଇବେ, ଦୁଇ ହାତରେ କାନ, ଆପଣ ଆପଣଙ୍କ ହାତରେ ତାର ଦୁଇଟି ଯାକ କାନକୁ ବନ୍ଦ ରଖିବେ, ନହେଲେ ପାଣି ପଶିଗଲେ ଛୁଆଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ କାନ ଆପଣ ବନ୍ଦ ରଖିବେ, ଦେଇକି ଲାଷ୍ଟରେ କାନକୁ ସଫା କରିକି ତାଙ୍କୁ ପୋଛିଦେବେ। ଗାଧୋଇ ସାରିଲା ପରେ ଛୁଆଙ୍କୁ ବହୁତ ଜୋରରେ ଥଣ୍ଡା ହୁଏ, ବହୁତ ଜୋରରେ ସେମାନେ କାନ୍ଦନ୍ତି। ଏଠି ଅବଶ୍ୟ ମୋ ପୁଅ କାନ୍ଦୁନି, କିନ୍ତୁ ବେଳେବେଳେ ବି କାନ୍ଦେ। ସେଥିପାଇଁ ଆପଣ ସବୁବେଳେ ଗୋଟେ ମୋଟା କପଡ଼ାରେ ଛୁଆଙ୍କୁ ଗୁଡ଼େଇ ଦେବେ। ଗୁଡ଼େଇକି ତାଙ୍କର ବଡ଼ିରୁ ପାଣି ସବୁ ପୋଛିଦେବେ ଭଲ କରି। ଦେଖନ୍ତୁ, ଏବେ ମୁଁ ବଡି ଲୋସନ୍ ତାର ବଡ଼ିରେ ଆପ୍ଲାଏ କରୁଛି। ଫୁଲ୍ ବଡ଼ି ଆପଣ ଆପ୍ଲାଏ କରିବେ। ମୁଁ ଭିଡ଼ିଓରେ ସବୁ ଦେଖେଇନି, କିନ୍ତୁ ଫୁଲ୍ ବଡ଼ି ଆପଣ ଆପ୍ଲାଏ କରିବେ। ତାପରେ ଆପଣ ଛୁଆକୁ ସଙ୍ଗେ ସଙ୍ଗେ ଡ୍ରେସ୍ ପିନ୍ଧେଇ ଦେବେ। ମୁଁ ଡାଇପର୍ ପିନ୍ଧେଇଲା ବେଳେ ତା'ର ଭିଡ଼ିଓ ନେଇନଥିଲି। ଆପଣ କିନ୍ତୁ ଡାଇପର୍ ପିନ୍ଧେଇଲା ବେଳେ ନିହାତି ରୂପରେ ସେଇଟା ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି ଡାଇପର୍ ରାସେସ୍ କ୍ରିମ୍, ଯେଉଁ ବି ବ୍ରାଣ୍ଡର ହଉ, ଆପଣଙ୍କ ବେବିର ବଡ଼ିକୁ ଯେଉଁଟା ବି ସୁଟ୍ କରୁଛି, ଡାଇପର୍ ରାସେସ୍ କ୍ରିମ୍ ଲଗାଇବାକୁ ଜମାରୁ ବି ଭୁଲିବେନି। ଟୋପି ନିହାତି ଲଗାଇବେ, କାହିଁକିନା ବହୁତ ଛୋଟ ଛୁଆ ତ ତାକୁ ଥଣ୍ଡା ଧରିବାର ବହୁତ ଚାନ୍ସେସ୍ ଥାଏ। ପ୍ଲିଜ୍ ଆପଣ ଟୋପି ଲଗାଇବାକୁ ଜମାରୁ ଭୁଲିବେନି। ପାଦରେ ସକ୍ସ ବି ଲଗାଇଦେବେ, କିନ୍ତୁ ମୁଁ ସକ୍ସ ଲଗାଉନି, କାହିଁକିନା ମୁଁ ତାକୁ ଏଇ କପଡ଼ାରେ ବାନ୍ଧିବି, ସେଥିପାଇଁ ମୁଁ ସକ୍ସ ପିନ୍ଧେଇନି। ଏଇଟା ପୁରା ପିଓର କଟନ୍ର। ଏଭଳି କପଡ଼ା ଆପଣଙ୍କୁ ମିଳୁନି, ଆପଣ ସୂତା ଶାଢ଼ୀରେ ବି ଛୁଆଙ୍କୁ ଏଭଳି ବାନ୍ଧି ପାରିବେ। ଗୋଟେ କର୍ଣ୍ଣରରୁ ମୁଁ ଏମିତି ଫୋଲ୍ଡ କରିନେଲି, ଛୁଆକୁ ତା ଉପରେ ଶୋଇଦେଲି। ଦେଇକି ଗୋଟେ ହାତ ସାଇଡ଼୍ରେ ରଖିକି ସିଧା କରିକି ଏଇ ପଟଟା ଆଣିକି ତାର ସାଇଡ଼୍ରେ ଏପଟେ ଛୁଆକୁ ଟିକେ ଓଲଟେଇକି ପଛପଟେ ଲଗେଇଦେବେ। ତାପରେ ତଳ ଭାଗଟା ଆଣି ଉପରେ ଲଗେଇବେ। ଦେନ୍ ଏ ହାତଟାକୁ ସାଇଡ଼୍ କରି ରଖି ତାକୁ ଭଲ କରି ଟାଇଟ୍ କରି ବାନ୍ଧିବେ, ଯେମିତି ଛୁଆ ତା ଭିତରେ ଟିକେ ଜଷ୍ଟ ହଲି ପାରୁଥିବ। ହଲି ହଲି ଫିଟେଇଲେ ତାଙ୍କର ଏଇଟା ଷ୍ଟ୍ରଙ୍ଗ ହୁଏ, ହାଡ଼ ଷ୍ଟ୍ରଙ୍ଗ ହେବାର ବହୁତ ସହାୟତା ହୁଏ। ବାନ୍ଧି ସାରିଲା ପରେ ଛୁଆକୁ ସଙ୍ଗେ ସଙ୍ଗେ ଖାଇବାକୁ ଦେବେ। ଖାଇବାକୁ ଦେବା ପାଇଁ ଏଥିପାଇଁ କହିଲି, କାରଣ ପିଲା ଗାଧେଇଛି, ଯଦି ଗାଧେଇଛି ତାକୁ ଥଣ୍ଡା ଧରିବାର ଚାନ୍ସ ଅଛି। ସୋ ଆପଣ ନିହାତି ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେବେ, ଜମା ଡେରି କରିବେନି। ଖାଇସାରିଲା ଭିତରେ ଛୁଆମାନେ ଶୋଇପଡ଼ନ୍ତି, କିନ୍ତୁ ମୋ ବଦମାସ ଶୋଇନି। ଦେଖନ୍ତୁ କେତେ ଭଲରେ ଖେଳୁଛି, କାରଣ ତାକୁ ଏବେ ଆରାମ ଲାଗୁଛି। ତାକୁ ଯେହେତୁ ଗୁଡ଼ା ହେଇଛି, ତାକୁ ଉଷୁମ ଲାଗୁଛି, ସେଥିପାଇଁ ସେ ବହୁତ ଖୁସି ଅଛି। ଅଳ୍ପ ସମୟ ଭିତରେ ଯାହା ଲାଗୁଛି ସେ ଶୋଇପଡ଼ିବ। ଦେଖାଯାଉ କେତେ ସମୟ ନେଉଛି ଶୋଇବା ପାଇଁ ସେ। 5 ମିନିଟ୍ ଖେଳିଲା ପରେ ପୁଅ ମୋର ଶୋଇପଡ଼ିଲା। ଦେଖନ୍ତୁ କେତେ ଶାନ୍ତିରେ ସେ ଶୋଇଛି। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି, ସୋ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲ୍ ଫିନୁ ପ୍ରିୟଙ୍କାକୁ। ଆଉ ହଁ, ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ବଟନ୍ ଦବାଇବାକୁ ଜମାରୁ ଭୁଲିବେ ନାହିଁ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।